କନ୍ଧମାଳ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳକୁ ତିନିଦିନିଆ ଗସ୍ତରେ ଯାଇ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଆଜି ପ୍ରଥମେ ଫୁଲବାଣୀ ନିକଟ ତେରାଗୁଡ଼ା ଗାଁ ନିକଟରେ ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜର ସମୀକ୍ଷା କରିଥିଲେ। କିଭଳି ଭାବରେ କାମ ଚାଲିଛି ସେ ନେଇ କାର୍ଯ୍ୟରତ କର୍ମଚାରୀ ଏବଂ ଫୁଲବାଣୀ ପିଡବ୍ଲ୍ୟୁଡି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସପୁଜି ପାଲନ ନାମକ ଠିକା ସଂସ୍ଥା ଏହି କାର୍ଯ୍ୟ ହାତକୁ ନେଇଛି। 2024 ସୁଦ୍ଧା କଲେଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସାଂସଦ କହିଛନ୍ତି। କନ୍ଧମାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ। ଅନ୍ୟପକ୍ଷେ ସାଂସଦଙ୍କ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ମୁଖ୍ୟ ଅବଦାନ ଥିବା କହିଛନ୍ତି PWD executive engineer Priyabrata Samantaray. Phulbani medical କଲେଜରେ ସମୀକ୍ଷା ପରେ ଟିକାବାଲି ବ୍ଲକ ପିକାରଡ଼ି ଗ୍ରାମ ପଞ୍ଚାୟତ ଗୃହର ଉଦ୍ଘାଟନ କରିଥିଲେ। ସେଠାରୁ କାମ୍ବା ନାଜୁ, ରସାଗୁଡ଼ା ଏବଂ ମକ ବିଦିଙ୍ଗିଆଠାରେ ଅଙ୍ଗନବାଡ଼ି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗାଁ ଲୋକଙ୍କୁ ମାସ୍କ ବାଣ୍ଟିଥିଲେ ସାଂସଦ। ସାଂସଦଙ୍କ ସହ ଟିକାବାଲି ବ୍ଲକ ସଭାପତି ଉପସ୍ଥିତ ଥିଲେ।
ଆଜି ମୁଁ କନ୍ଧମାଳ ଗସ୍ତରେ ଆସିକିରି ପ୍ରଥମେ ଆଜି ସକାଳୁ ଏ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲଟି ତିଆରି ହେଉଛି ସେଠିକି ଆସିଥିଲି। ଏହି ଅବସରରେ ଆମେ ସମସ୍ତେ ବହୁତ ଖୁସି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଆମେ ଅଶେଷ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିଛନ୍ତି। ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆନାଉନ୍ସ କରିଛନ୍ତି। ଏଠାରେ ସାପୁରଜୀ ପାଲନଜୀ ଦ୍ୱାରା କାମ ଆରମ୍ଭ ହୋଇଯାଇଛି ଏବଂ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଏଠି ସମ୍ପୂର୍ଣ୍ଣ କାମ ସରିବ ଏବଂ ବହୁତ ଖୁସି ଲାଗୁଛି। ଇନିସିଆଲି 500 ବେଡ଼େଡ଼ ହସ୍ପିଟାଲ ଥିଲା, ବର୍ତ୍ତମାନ ସେଇଟା ବଢ଼ିକିରି 650 ବେଡ଼େଡ଼ ହସ୍ପିଟାଲ ହେଇଛି। ତେଣୁ ଆମେ ଆଶା କରୁଛୁ ଏ କାମ ଖୁବ୍ ଶୀଘ୍ର ସରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କନ୍ଧମାଳବାସୀ ସଦାବେଳେ କୃତଜ୍ଞତା ଜ୍ଞାପନ କରିବେ ଯେ ଯାହା ହଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏତେ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ ଘୋଷଣା କରିକିରି କାମ ଆରମ୍ଭ କରିଛନ୍ତି ଏବଂ ଏଇଟା ସରିବ। ଆଜି ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, ଟିକାବାଲିରେ, ଦାରିଙ୍ଗବାଡ଼ିରେ, ଫୁଲବାଣୀରେ ଅଛି। ଆସନ୍ତାକାଲି ମଧ୍ୟ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ତେଣୁ ଏଇ 2 ଦିନ ଯାକ ଏବଂ ଗତକାଲି 3 ଦିନ ଯାକ କନ୍ଧମାଳ ଗସ୍ତରେ ମୁଁ ଆସିକିରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବି, ଲୋକଙ୍କ ସହିତ ମିଶିବି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବି।
ସାଂସଦଙ୍କର ତ ମାନେ ଏଇ ଯେଉଁ ଅବଦାନ ବହୁତ ଅଛି ଆମର ଫୁଲବାଣୀ ମେଡ଼ିକାଲ କଲେଜ ଉପରେ। ଆଉ ସେ ଏଇଟାକୁ କାମ ଆରମ୍ଭ ହେଲା ପରେ ଆସିନଥିଲେ, ସେଥିପାଇଁ ଆଜି ତାଙ୍କର ଭିଜିଟ୍ରେ ସେ ଏଇଟାକୁ ପ୍ରୋଗ୍ରାମ, ଫାଷ୍ଟ ପ୍ରୋଗ୍ରାମ ତାଙ୍କର ରଖିଥିଲେ, ଆସିକି ଭିଜିଟ୍ କରିକି ଗଲେ। ଯାହା ଯାହା କାମ ଷ୍ଟାର୍ଟ ହେଇଛି ଏବଂ କ'ଣ କ'ଣ ଆମର ମୋବିଲାଇଜ୍ ହେଇଛି ଏବଂ କ'ଣ ପ୍ରୋବ୍ଲେମ୍ ଅଛି, ଏସବୁ ସବୁତକ ବୁଝିକି ସେ ଗଲେ ଏବଂ କାମର ପ୍ରୋଗ୍ରେସ୍ ଦେଖିକି ବହୁତ ଖୁସି ହେଇକି ସେ ଗଲେ।